ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। 6 ବର୍ଷର ବ୍ୟବଧାନ ପରେ ରାଜ୍ୟ ସରକାର ପୁଣି ଏକ କୃଷି ନୀତି ଆଣିବାକୁ ଯାଉଛନ୍ତି। ଏଥିପାଇଁ କୃଷି ନୀତି 2019ର ଚିଠା ପ୍ରକାଶ ପାଇଛି, ଯେଉଁଥିରେ ଚାଷୀଙ୍କର ବିକାଶକୁ ଦୃଷ୍ଟିରେ ରଖି ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏଥର ଫୋକସ୍ରେ କାଳିଆ ଯୋଜନା ଏବଂ ମହିଳା ଚାଷୀଙ୍କର ବିକାଶ ରହିଛି। ଚାଷୀଙ୍କର କ୍ରମାଗତ ଆୟ ବୃଦ୍ଧି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ସାମଗ୍ରିକ ବିକାଶକୁ ସରକାର ଗୁରୁତ୍ୱ ଦେଇଛନ୍ତି। କାଳିଆ ଯୋଜନାର ଅବଧି 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ମଧ୍ୟ ଏହି ନୂଆ କୃଷି ନୀତି ଚିଠାରେ ପ୍ରସ୍ତାବ ରହିଛି। ଯେଉଁ ଚାଷୀ କାଳିଆ ଯୋଜନା ଦ୍ୱାରା ଜୀବିକା ଅର୍ଜନରେ ସଫଳ ହୋଇଛନ୍ତି, ସେମାନଙ୍କୁ ସରକାର ପୁରସ୍କୃତ କରିବେ ବୋଲି ଏଥିରେ ଦର୍ଶାଯାଇଛି। ସେହିପରି ପ୍ରସ୍ତାବିତ କୃଷି ନୀତିରେ ମହିଳା ଚାଷୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ମୋଟ ଶ୍ରମିକଙ୍କ ମଧ୍ୟରୁ 48% ମହିଳା ଶ୍ରମିକ ଅଛନ୍ତି। ଉଦ୍ୟାନ କୃଷି ଏବଂ ପଶୁପାଳନ ଯୋଜନାରେ ମହିଳା ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯିବ। 2008, 2013 ପରେ ଏବେ 2019ରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ତୃତୀୟ କୃଷି ନୀତି ଚିଠା। ସେପଟେ ଏହି ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ।
ସମସ୍ତଙ୍କ ସାଥିରେ ଗୋଟେ ଡିସ୍କସନ୍ କରି କିଛି ପଏଣ୍ଟ ସବୁ ବାହାର କରାଯାଇଛି ଏବଂ ଆହୁରି ମଧ୍ୟ ଆମର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏହା ଫାଇନାଲ ହେଇସାରିଲା ପରେ ତାପରେ ନୂତନ କୃଷିନୀତି ପ୍ରକାଶ କରାଯିବ।
ଚାଷୀ ଚିହ୍ନଟ କରୁନାହାନ୍ତି, ସିଏ ତାଙ୍କର ଲିଷ୍ଟ ରଖିବେ, କର୍ମୀ ଚିହ୍ନଟ କରିବେ। ତାଙ୍କେ ଯେତେ ଚାଷୀ ଅଛନ୍ତି ତାକୁ କେମିତି ସୁବିଧା, ଉବୁକା ପଇସା ଦେବେ, ମାଗଣା ପଇସା ଦେବେ, ସିଏ ଯେମିତି ବିଜୁ ଜନତା ଦଳ ଉପରେ ଆକର୍ଷିତ ହେବ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବ, ସେଇଥିପାଇଁ ଏ ଯୋଜନା।
ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ପଇସା ପାଇବା କଥା, ପ୍ରକୃତ ହିତାଧିକାରୀ, ସେମାନଙ୍କଠୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଖବରକାଗଜରେ ବାହାରିଲେ ନକଲି କାଳିଆ ହିତାଧିକାରୀ, ତାଙ୍କୁ ତ ପଇସା ଫେରସ୍ତ କରିବା ପାଇଁ କହୁଛନ୍ତି। ଆଉ 5 ବର୍ଷ ଲାଗୁ କରିବେ କ'ଣ?
ରାୟଗଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଲଘୁଚାପ ଜନିତ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏନେଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ମାତ୍ରାଧିକ କ୍ଷୟକ୍ଷତି ହୋଇଥିବା ବେଳେ ବନ୍ୟା ଯୋଗୁଁ ବିଷମକଟକ ବ୍ଲକର କୁରଲି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମୁନିଗୁଡ଼ା ବ୍ଲକର ଆମ୍ବଦଳାରେ ରେଳ ଲାଇନ୍ ଧୋଇଯିବାରୁ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଜି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବନ୍ୟା ପ୍ରଭାବିତ ଅଞ୍ଚଳରେ କୁରଲି, ଆମ୍ବତଳା ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଭିତ୍ତିଭୂମି ପୁନରୁଦ୍ଧାର କରିବା ସହିତ ସ୍ଥିତି ସ୍ୱାଭାବିକ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କୁଣ୍ଡାମାଲ ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ସେହି ଗାଁର ଅଚ୍ୟୁତ ସୁନା। ଗାଁଠାରୁ 1 କିଲୋମିଟର ଦୂର ଝିକେରପାଲି ଗାଁର ଚାଷ ଜମି ନିକଟରେ ପଡ଼ି ରହିଥିଲା ତାଙ୍କର ମୃତଦେହ। ଗତକାଲି ସନ୍ଧ୍ୟାରେ ସେ ପାଳସା ଗୋରା ଗାଁକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଗାଁ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ସେ ଆସିଥିଲା କାଲି ଟ୍ରାକ୍ଟର ଘରେ ଥୋଇ ଦେଇକି ପଲସାଗରା ମୋଟର ସାଇକେଲ ଧରିକିରି, ଆରୁ ସେ ଇଆଡ଼ୁ କାଣା ଗୋଟେ ଘିନି ନେମି ବୋଲି ଆସିଥିଲା। ସେ ନେଇ ଘିନିକିରି ସେ ରହିଗଲା ରାତିରେ 8-9 ବଜେ ତକ୍। ସେତ୍କି ବେଲେ ତାର୍ ସାଙ୍ଗେ ଗୋଟେ ପିଲା ବି ଆସିଥିଲା। ସେ ପିଲାଟା ହେଉଛି ଫଲସାଗୁରାର। ସେ ପିଲା ସାଙ୍ଗେ ଆସିଲା, ଦୁର୍ଘଟଣା ଘଟି ସାରିଲା ପରେ ସେ ପିଲା ବି ଘରକୁ ନେଇଗଲା କି ଫୋନ୍ ଫାନ୍ କଲା ନେଇକି ପିଲାଟା ରହିଗଲା, ମରଣ ହେଇଗଲା। ତାହାକେ ମାରି ଦେଇଛେ, ସେ ଆକ୍ସିଡେଣ୍ଟ।
କେନ୍ଦୁଝର ହାଟଡିହି ବ୍ଲକ ଅଣା ଅଞ୍ଚଳରେ ସ୍ତ୍ରୀକୁ ମାରି ପୋତି ଦେଇଥିବା ଅଭିଯୋଗ। କୌଣସି ସୂତ୍ରରୁ ଖବର ପାଇ ନନ୍ଦୀପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେବେ ଏବଂ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ହୋଇଛି, ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ରହିଥିବା ବେଳେ ପୋଲିସ ଅଭିଯୁକ୍ତଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋତା ଯାଇଥିବା ସ୍ଥାନ ଖୋଳାଯାଉଛି। ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଧୁସୁରୀ ଥାନା ଅନ୍ତର୍ଗତ କୋଠାର ଗ୍ରାମରେ। ମୃତ ମହିଳା ଜଣକ ହେଲେ ରଶ୍ମିତା ମହାଳିକ। କୋଠାର ଗ୍ରାମର ସଞ୍ଜୟ ମହାଳିକ ପଞ୍ଜାବରେ ଏକ ସୂତା ମିଲ୍ରେ କାମ କରୁଥିବା ବେଳେ ଗତ 2 ଦିନ ପୂର୍ବେ ଘରକୁ ଆସିଥିଲେ। ତେବେ ଅନେକ ସମୟରେ ସଞ୍ଜୟ ସ୍ତ୍ରୀ ରଶ୍ମିତାଙ୍କ ଚରିତ୍ରକୁ ସନ୍ଦେହ କରି ଆସୁଥିଲେ। ଗତକାଲି ମଧ୍ୟ ସ୍ତ୍ରୀ ରଶ୍ମିତାଙ୍କର ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଞ୍ଜୟ ରଶ୍ମିତାଙ୍କୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଖବର ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଅଭିଯୁକ୍ତ ସ୍ୱାମୀ ସଞ୍ଜୟକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗର ଭିତରଗଡ଼ ଛକ ନିକଟରେ ଥିବା ସରକାରୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ 2 ଦିନ ଧରି ଧାରଣାରେ ବସିଛନ୍ତି ସ୍ଥାନୀୟ ମହିଳା। ଖରା ବର୍ଷାକୁ ଖାତିର ନ କରି 200ରୁ ଅଧିକ ମହିଳାମାନେ ରାଜନଗର ତାଳଚୁଆ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ମଦ ଦୋକାନ ସ୍ଥାନାନ୍ତର ନ ହୋଇଛି, ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅବକାରୀ ବିଭାଗ।
ଆମ ଘର ପାଖରେ ଯେତେବେଳେ କାଉଣ୍ଟର ଖୋଲା ହେଇଛି, ଆମେ ଟିକେ ବାହାରକୁ ବାହାରି ପାରୁନୁ। ଭିତର ଛକରେ ଖୋଲା ହେଇଛି, ସେଠି ବି ସ୍କୁଲ ଅଛି, ଆମେ ବାହାରକୁ ବାହାରି ପାରୁନୁ। ପିଇଦେଲା ମାନେ ଲୋକଙ୍କର ଅସଭ୍ୟ କଥାବାର୍ତ୍ତା, ଆମେ ପୁଣି ଚଳିମୁ କେମିତି କ'ଣ ଏଠି ଜାଣିଲ? ଘର ପାଖରେ ବୋତଲ କାଣ୍ଡି ହେଉଛି। ଆମେ ଅନଶନ କରିବାରେ ତା ଭିତରେ ଯିଏ ମାଲିକ, ଯୋଉ ମାଲିକ ଦେଇଛି ଭଡ଼ା, ସେ ମାଲିକ ନିଜେ ଗୋଟେଇକିରି ସବୁ ଗାୟବ କରିଦେଉଛି।
ଘର ପାଖରେ ଯେଉଁ ମଦ ଭାଟି ଖୋଲା ହେଇଛି, ଆମ ଘରେ ପୁଅ ପିଲା କେତେବେଳେ ଥାଆନ୍ତୁ ବା ନଥାନ୍ତୁ, ଆମେ ପିଲା ଛୁଆ ନେଇ ଆମେ ସ୍ତ୍ରୀ ଲୋକ ରହୁଛୁ। ପିଲାଙ୍କ ଦେହ ପା ଅସୁବିଧା ହେଲେ ଆମେ ମଦ ଭାଟି ଡେଇଁଲେ ଏପଟକୁ ଆସିବୁ ମେଡ଼ିକାଲ। ଆମ ଛୁଆଙ୍କ ଦେହ ପା ଖରାପ ହେଉଛି, ଆମେ ସନ୍ଧ୍ୟାବେଳେ କେମିତି ପଦାକୁ ଆସିବୁ? ଆମେ ଆସିବା ପୂର୍ବରୁ ଆମେ ମଦୁଆଙ୍କୁ ଦେଖୁଛୁ, ଆମେ ଭୟରେ ଆମେ ନେଇ ଯାଇ ପୁଣି ଘରେ ପଶୁଛୁ। ଆମେ ତାଲା ଦେଇ ସେଠି ରହିବୁ। ଆମେ ଚାହୁଁଛୁ ମଦ ଭାଟି ଏଠି ନ ରହୁ।
ଦୋକାନ ସ୍ଥାନାନ୍ତର ପାଇଁ କିଛି ପ୍ରୋସିଜିଅର ଅଛି। ଆମେ ପ୍ରଶାସନ ଆଗରେ ସେଟା ଉପସ୍ଥାପନ କରିବୁ ଯେ ସେ ପ୍ରୋସିଜିଅରରେ ଏଇଟା ସିଫ୍ଟିଂ କରାଯାଉ।
କ'ଣ କେମିତି ମହିଳାମାନେ ତ ଜିଦ୍ରେ ଅଟଳ ଅଛନ୍ତି, ମଦ ଦୋକାନ ଯେପର୍ଯ୍ୟନ୍ତ ନ ଉଠାଯାଇଛି ଧାରଣା ଜାରି ରହିବ ବୋଲି କହୁଛନ୍ତି।
ନାଇଁ, ଆମେ ତ ଆମ ହାତରେ ସେଇଟା ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ମହିଳାମାନଙ୍କର ଦାବି ରଖାଯାଉ ଆଉ ଯଥାଶୀଘ୍ର ସମ୍ଭବ ଦୋକାନ।
ଢେଙ୍କାନାଳ ପରଜଙ୍ଗ ଥାନା ଗେହ୍ଲେଇ କାଟିଣୀ ଗାଁରେ ଶାଶୁ ନିର୍ଯାତନା ଘଟଣାର ତଦନ୍ତ ଆରମ୍ଭ କରିଛି ପରଜଙ୍ଗ ପୋଲିସ। ନିର୍ଯାତିତ ବୃଦ୍ଧା ପାରେଇ ନାୟକଙ୍କୁ ପୋଲିସ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ସୋସିଆଲ ମିଡିଆରେ ଘଟଣା ପ୍ରକଟ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ପୋଲିସର ହସ୍ତକ୍ଷେପ ପରେ ବୋହୂ ସବିତା ନାୟକ ଗାଁରୁ ଫେରାର ଥିଲେ। ତେବେ ପୋଲିସ ଆଜି ବୋହୂ ସବିତା ନାୟକଙ୍କୁ ଗିରଫ କରିଛି। ସେପଟେ ଶାଶୁଙ୍କୁ ନିର୍ଯାତନା ଦେବା କଥାକୁ ସ୍ୱୀକାର କରିଛନ୍ତି ସବିତା। ଗତକାଲି ପାରେଇଙ୍କୁ ତାଙ୍କର ବୋହୂ ସବିତା ଗାଁ ଦାଣ୍ଡରେ ମାଡ଼ ମାରିବା ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା।
ତୁଣ ମାଗିରି ଖାଇବାର ମୁଁ ତ ଖୁରାକ ଦେଲି, 500 ଟଙ୍କା ଭତ୍ତା ଆଣିଲ, ତମେ କିଆ ପରଠୁ କିଆ ତୁଣ ମାଗିରି ଆଣିକିରି ଖାଉଛ? ମୋତେ ପୁଣି କହିବାକୁ ତୋ ଶାଶୁକୁ ତୁଣ ଦେନି ମାଗିକିରି ଖାଉଛନ୍ତି। ନାହିଁ, ମୋ ଶାଶୁ ମୋଠୁ ଖୁରାକ ନେଇ ପଚାର, ମୋ ଶାଶୁ ଖୁରାକ ନେଇକିରି ସେ ଖାଉଛନ୍ତି ଘରେ, ପଚାର ସତ ନା ମିଛ, କିଏ କହୁଛି ଖାଇବାକୁ ଦଉନି ବୋଲି।
କେବିନ ତଳେ କାହିଁକି ଶୁଅନ୍ତି?
ସେ ଯେ ଘରଟା ଭାଙ୍ଗି ଯାଇଛି, ଗଳୁଛି, ଆପଣ ଚାଳଟା ଗଳୁଛି ଯୋଗୁଁ କେବିନ ତଳେ ଶୋଉଛନ୍ତି। ମୁଁ କହିଲି ଆମ ଘରେ ଶୋଇବା ଛାଡ଼ି ମୁଁ ସେଇଠୁ ଗାଡ଼ିଲି। କହିଲି ତମେ କାହା ବଦନାମି ମନାକି କରୁଛ, ତମେ ଘରେ ଆସ ଶୋଇବ।
ସେଇ ଯୋଗୁଁ ବାଡ଼େଇଲ?
ମୁଁ ବାଡ଼େଇନି, ଉର୍ଗାଡ଼ି ଆଣିଲି, ବାଡ଼େଇନି।
ଶେଷରେ ଧରାପଡ଼ିଲା ଷ୍ଟୋନ୍ ମ୍ୟାନ୍। ପାରାଦୀପରେ ଗତ କିଛିଦିନ ହେବ ଆତଙ୍କ ରଚାଇଥିବା ଷ୍ଟୋନ୍ ମ୍ୟାନ୍କୁ ଗିରଫ କରିଛି ପୋଲିସ। 30 ତାରିଖ ବିଳମ୍ବିତ ରାତିରେ ପାରାଦୀପ ସାମୁଦ୍ରିକ ଥାନା ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସରେ 2 ଜଣ ପାଗଳଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଷ୍ଟୋନ୍ ମ୍ୟାନ୍ ଗିରଫ ହୋଇଛି। ଅଭିଯୁକ୍ତ ଜଣକ ହେଲେ ଶିବଚରଣ ବେହେରା। ସେ ଦୀର୍ଘ 10 ବର୍ଷ ହେବ ନେହେରୁ ବଙ୍ଗଳାର ମୁଣ୍ଡାପଡ଼ାରେ ରହି ଅଟୋ ଡ୍ରାଇଭର ଭାବରେ କାମ କରୁଥିଲେ। ଘଟଣା ଦିନ ସେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିବାର ପୋଲିସ ଆଗରେ ସ୍ୱୀକାର କରିଛି। ସେଦିନ ବର୍ଷା ରାତି ହୋଇଥିବାରୁ ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସରେ ଶୋଇଥିବା 2 ଜଣ ମାନସିକ ବିକୃତ ବ୍ୟକ୍ତିଙ୍କୁ ସେ ଗୋଡ଼ାଇ ଗୋଡ଼ାଇ ପଥରରେ ଛେଚି ମାରିଦେଇଥିବା ବୋଲି କହିଛନ୍ତି। ତେବେ ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ଶିବକୁ ଦୀର୍ଘଦିନ ହେଲା ଗିରଫ କରି ପଚରାଉଚରା ଜାରି ରଖିଥିଲେ ମଧ୍ୟ ଏହାକୁ ଗଣମାଧ୍ୟମରୁ ଦୂରେଇ ରଖିଥିଲେ। ଏହା ସହିତ କଟକ ଟ୍ରିପଲ ମର୍ଡର ଘଟଣା ସହିତ ଏହାର କୌଣସି ସମ୍ପର୍କ ରହିଥିଲା କି ନା ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିଥିଲା।
ପଥର ଛେଚି ଦୁଇ ଜଣଙ୍କ ମୃତ୍ୟୁ ହେଇଥିଲା। ସେଥିରେ ଆମେ ଗୋଟେ କେସ୍ କରିଛୁ, କେସ୍ ନମ୍ବର 11/19। ଆଉ ତାପରେ ପିଏମ୍ ରିପୋର୍ଟ ତ ଆସିଲା, ପରଦିନ ଆସିଲା। ତାପରେ ଆମେ ଅନୁସନ୍ଧାନ ଜାରି ରଖିଛୁ, ତଦନ୍ତକୁ ବହୁତ କ୍ଷିପ୍ର ଗତିରେ ଆଗେଇ ଚାଲିଛି।
ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲୁ। ପାଇଲା ପରେ ସେଥିରେ ତ କ୍ଲିୟର କଟ୍ ସେଥିରେ ଜଣାପଡ଼ୁଛି ତାକୁ ପଥର ଛେଚିକି ସେମାନଙ୍କୁ ହତ୍ୟା କରାଯାଇଛି। ସେ ବାବଦରେ ଆମର ଗୋଟେ ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନରେ ଗୋଟେ ମର୍ଡ଼ର କେସ୍ ଆମର ହେଇକି ତଦନ୍ତ ଚାଲିଛି। ଏବଂ ଯେଉଁ କଟକରେ ଯେଉଁ ଆପଣଙ୍କର ସାଇକୋ କିଲର ଯେଉଁ ଘଟଣା ହେଇଥିଲା, ସେଥିରେ ଯେଉଁ ଆରେଷ୍ଟ କରିଥିଲେ, ତ ତାଙ୍କୁ ବି ସେଇ ଆମ କେସ୍ ସମ୍ପର୍କରେ ତାଙ୍କୁ ଯାଇକି ଆମ ଆଇଓ ଯାଇକି ତାଙ୍କୁ ଡିଟେଲ୍ ବସିକି ତାଙ୍କୁ ଇଣ୍ଟରୋଗେସନ୍ କରିଛନ୍ତି। କିନ୍ତୁ ପାରାଦୀପ ସହିତ ତାର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ଆହୁରି ଜଣାପଡ଼ିନି କିମ୍ବା କୌଣସି ସମ୍ପୃକ୍ତି ଥିବା ଆସିନି।
ଜିଏସଟି ଠକେଇ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଯୁବ ବ୍ୟବସାୟୀ ଗିରଫ। ବ୍ୟବସାୟୀ ତୀର୍ଥ ପଟେଲଙ୍କୁ ଗିରଫ କରିଛି ବାଣିଜ୍ୟ କର ଏବଂ ଜିଏସ୍ଟି ବିଭାଗ। ସାଇ ଇଣ୍ଟରନ୍ୟାସନାଲ ମାଇନିଂ ଏବଂ ମିନେରାଲ ସଂସ୍ଥାର ମାଲିକ ତୀର୍ଥ ପଟେଲଙ୍କ ନାମରେ 12 କୋଟି 84 ଲକ୍ଷ ଟଙ୍କା ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହୋଇଛି।
ସାଇ ଇଣ୍ଟରନ୍ୟାସନାଲ ମାଇନ୍ସ ଓ ମିନେରାଲ ସଂସ୍ଥାର ମାଲିକ ଶ୍ରୀଯୁକ୍ତ ତୀର୍ଥଙ୍କର ପଟେଲକୁ ଟିକସ ଫାଙ୍କି 12 କୋଟି 84 ଲକ୍ଷ ଟଙ୍କା ଟିକସ ଫାଙ୍କି ଅଭିଯୋଗରେ ତାଙ୍କୁ ଗିରଫ କରାହେଇଛି। ଏହା ଜିଏସ୍ଟିର ଧାରା 69 ଅନୁସାରେ ଏବଂ ରାଜ୍ୟ ଦ୍ରବ୍ୟ ଓ ସେବାକର କମିଶନରଙ୍କ ନିର୍ଦ୍ଦେଶରେ ହୋଇଅଛି ଏବଂ ଏହା ମଧ୍ୟ ଦେଖାହେଇଛି, ଏହା ଜିଏସ୍ଟିର ଧାରା 132କୁ ମଧ୍ୟ ଭାୟୋଲେସନ୍ କରିଛନ୍ତି।
ମଧ୍ୟାହ୍ନ ଭୋଜନ ଖାଇ 19 ଛାତ୍ରଛାତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାରିତରଫ ୟୁଜି ୟୁପି ବିଦ୍ୟାଳୟରେ। ଗତକାଲି ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ମୂଷା ପଡ଼ିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଏହାପରେ ଜଣଙ୍କ ପରେ ଜଣେ ଏପରିକି 19 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଭଦ୍ରକ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏବେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି।
ଆମ ବିଦ୍ୟାଳୟରେ ଆମେ ଯେତେବେଳେ ଭାତ ଖାଇଲା ବେଳେ ସେ ଭାତ ଥାଳିରୁ ଇଏ ମୂଷା ପଡ଼ିଯାଇଥିଲା। ପେଟ ମେଟ କାଟିଲା ଆଉ ଆମ ମୁଣ୍ଡ ଫୁଣ୍ଡ ଘୁରେଇଲା।
କେତେ ଛୁଆ ଆସିଛ?
19 ଜଣ।
ମଧ୍ୟାହ୍ନ ଭୋଜନରେ କ'ଣ ମୂଷା ଫୁଷା ବାହାରିଲା ବୋଲି କହୁଥିଲେ, ଆଉ ଆଜି ଅସୁସ୍ଥ ଅନୁଭବ କଲୁ। ସେମାନେ ହେଡ୍ ଦିଦି ମୋତେ ପଠେଇଲେ, ମୁଁ ଧରିକି ଆସିଛି।
ପିଲାମାନଙ୍କର ସ୍ୱାସ୍ଥ୍ୟ କଣ୍ଡିସନ୍ ଠିକ୍ଠାକ୍ ଅଛି। ସେମାନେ ଇନ୍ ଆଣ୍ଟିସିପେସନ୍ କିଛି ଆଣ୍ଟିସିପେଟ୍ କରୁଛନ୍ତି, କିଛି ହେବ ଭାବିକରି ଗାର୍ଡ଼ିଆନ୍ ମାନେ ଆଣିକି ଆଡ଼ମିସନ୍ କରିଛନ୍ତି। କିନ୍ତୁ ସେମାନଙ୍କର ମୁଁ ଯାହା ଇଣ୍ଟରୋଗେଟ୍ କଲି, ସେମାନଙ୍କର କୌଣସି ପ୍ରକାର ବାନ୍ତି ବା କୌଣସି ପ୍ରକାର କିଛି ହେଇନାହିଁ। ଇନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେ ମୂଷା ପଡ଼ିଛି ନା ନାହିଁ। ଆମେ ତ କହିପାରିବା ନାହିଁ ଯେପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି। ସଠିକ୍ ଭାବେ ଇନକ୍ୱାରି ହେଲା ପରେ ତା ତଦନ୍ତରୁ ଜଣାପଡ଼ିବ।
କୁନ୍ଦୁଲି ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେ ପୀଡ଼ିତାଙ୍କର ମା ଏବଂ ଗ୍ରାମବାସୀଙ୍କଠାରୁ ତଦନ୍ତର ଅଗ୍ରଗତି ବିଷୟରେ ସବିଶେଷ ତଥ୍ୟ ପଚାରି ବୁଝିଥିଲେ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ସଂସଦରେ ଏହି ପ୍ରସଙ୍ଗ ଉପସ୍ଥାପନ କରି ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ଉପଯୁକ୍ତ ନ୍ୟାୟ ଦେବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି କହିଛନ୍ତି ଉଲାକା।
ଏ ଆଇଲେ ହେ ମକେ ଦୁଃଖୀ ଗରିବ ଲୋକେ ଆସିକରି ଦେଖଲାଇନି, ସେମାନେ ମୋର ଦୁଃଖ ସୁଖ ବୁଝଲାଇନି। ସିବିଆଇ ତଦନ୍ତ ଚାଲୁ ଯେ ନ୍ୟାୟ ମିଲବ ବୋଲଲା।
ସେ ଗୋଟେ ରିପୋର୍ଟରେ ବାହାରିଥିଲା କି ଯଦି ସେ ଯେଉଁ ଭିକ୍ଟିମ୍ ଅଛି ସେ ବଞ୍ଚିଥାନ୍ତେ, ସେ କହିପାରିଥାନ୍ତେ କି ସେ କାହିଁକି ମିଛ କହୁଛି। ଏଇଟା ଗୋଟେ ବହୁତ ବଡ଼ ଆଲିଗେସନ୍ ସେ ଆଣିଥିଲେ ସେଇ ଟାଇମ୍ରେ। ତାପରେ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ ବୋଲି ସେ ଆତ୍ମହତ୍ୟା କରିଥିଲେ। ଆକୁ ଯେଉଁ ତଦନ୍ତ ହେଇଛି, ଆମେ ଜାଣିବାକୁ ଚାହୁଁଥିଲେ କି ଆକ୍ଚୁଆଲି ଘଟଣା କ'ଣ, କାହିଁକି ବୋଲେ ଲୋକମାନେ ଆମକୁ ବାରମ୍ବାର ଫୋନ୍ କରି କହୁଥିଲେ କି ଅନ୍ୟାୟ ହେଇଛି ବୋଲି। ସେ ପୀଡ଼ିତା ପରିବାର, ତାଙ୍କ ମା, ଭାଇ ସବୁ ଭେଟିବାକୁ ଆସିଲି, ତାଙ୍କୁ ବୁଝିଲି, କଥା ହେଲି କ'ଣ ହେଇଛି।
କୋରାପୁଟ ସୁନାବେଡ଼ା ସ୍ଥିତ ସୁଖାଇ ଡିଭିଜନରେ ଜଣେ ଠିକା କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ହାଲ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁଖାଇ ଡିଭିଜନର ଓଭରାଲ ବିଭାଗରେ ସୁଦା ମହାନ୍ତି କାର୍ଯ୍ୟ କରୁଥିବା ବେଳେ କମ୍ପ୍ରେସର ଫାଟି ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହେବାକୁ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଭାଇ ଜିତେନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି।
ଏଚ୍ଏଲ୍ରେ ଡ୍ୟୁଟି କରୁଥିଲା 4-5 ବର୍ଷ ହେଲା, ମେଣ୍ଟେନାନ୍ସରେ ଆର୍କ ଇଞ୍ଜିନିୟରିଂ କାମ କରୁଥିଲା କଣ୍ଟ୍ରାକ୍ଟ ପାଖରେ। ସିଏ ଏବେ କମ୍ପ୍ରେସର କାମ କରୁଥିଲା। କମ୍ପ୍ରେସର ବ୍ଲାଷ୍ଟ ହେଲା ପରେ ସିଏ ଡେଥ୍ ହେଇଗଲା। ଫ୍ୟାକ୍ଟ୍ରି ଭିତରେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଏବେ କିଏ କଣ୍ଟ୍ରାକ୍ଟର ନାହିଁ, ଏଚ୍ଏଲ୍ କିଏ ବି କିଛି ଦେଖା ନାହିଁ କାହାର ବି।
ରାଜ୍ୟରେ ପ୍ରଥମ ଶସ୍ୟଭିତ୍ତିକ ଏକ ଡିଷ୍ଟିଲେରୀ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମ୍ଭିକୋଟାଠାରେ ଲୋକାର୍ପିତ ହୋଇଥିବା ଏହି ପ୍ରକଳ୍ପ ମେକ୍ ଇନ୍ ଓଡ଼ିଶା ଜରିଆରେ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ସ୍ଥାନୀୟ ଲୋକଙ୍କୁ ଏହି ପ୍ରକଳ୍ପରେ ନିଯୁକ୍ତିର ସୁଯୋଗ ମିଳିବ ବୋଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତିର ସୁଯୋଗ ଆଣିବା ସହିତ ଅଭିବୃଦ୍ଧିରେ ସହାୟକ ହେବ ବୋଲି କମ୍ପାନୀର ଅଧ୍ୟକ୍ଷ ଉଦୟ ଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି।
ଆମ ଜିଲ୍ଲା ପାଇଁ ଗୋଟେ ଅତି ଗର୍ବର କଥା, ଗୌରବର କଥା। ଜିଲ୍ଲାରେ ପ୍ରଥମ କରି ଶିଳ୍ପ ପାଦ ଦେଇଛି, ବଡ଼ ଶିଳ୍ପ ଅନୁଷ୍ଠାନଟିଏ ଗଢ଼ି ଉଠିଛି। ଏଇଠିରେ ଆମର ଲୋକଙ୍କର, ସ୍ଥାନୀୟ ଲୋକମାନେ କିଛି ଏମ୍ପ୍ଲୟମେଣ୍ଟ ପାଇବେ, ରୋଜଗାର ପାଇବେ। ଆମର ଆର୍ଥିକ ପରିସ୍ଥିତି ବି ଅନ୍ୟାନ୍ୟ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ତା ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ସମସ୍ତେ ସ୍ୱାଗତ କରିବା କଥା। ବହୁତ ଖୁସି ଲାଗୁଛି, ଯାଉ ବୌଦ୍ଧ ଜିଲ୍ଲାରେ ଆମର ପ୍ରଥମ କରି ଗୋଟେ ମୋର୍ ଦେନ୍ 100 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ ହେଇଛି, ଇଣ୍ଡଷ୍ଟ୍ରି ହେଇଛି।
କେନ୍ଦ୍ରାପଡ଼ା ରାଜନଗର ହାତିନା ଲକ୍ଷ୍ମୀ ବରାହ ମିଳିତ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। କିଭଳି କୃମି ରୋଗଠାରୁ ଦୂରେଇ ରହିବେ ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ପିଲାମାନଙ୍କୁ କୃମି ଔଷଧ ଖାଇବା ପାଇଁ ଦିଆଯାଇଥିଲା। ପ୍ରଥମେ ହାତିନା ସ୍କୁଲରେ ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଏହି କାର୍ଯ୍ୟକ୍ରମ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହା ସହିତ 3,97,367 ଜଣ ପିଲାଙ୍କୁ ଔଷଧ ଖାଇବାକୁ ଦିଆଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସିଡିଏମ୍ଙ୍କ ସମେତ ରାଜନଗର ବିଧାୟକ ଏବଂ ବିଡିଓ ଯୋଗ ଦେଇଥିଲେ। ଆଜି ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଏବଂ ସିପିଆଇର ସାଧାରଣ ସମ୍ପାଦକ ଡି ରାଜାଙ୍କୁ ଶ୍ରୀନଗର ବିମାନ ବନ୍ଦରରେ ଅଟକ ରଖାଯାଇଛି। ଏହି ଦୁଇ ବାମପନ୍ଥୀ ନେତା ଆଜି ସେମାନଙ୍କର ଦଳର କର୍ମୀମାନଙ୍କୁ ଭେଟିବାକୁ ଯାଇଥିବା ବେଳେ ସେମାନଙ୍କୁ ଅଟକ ରଖାଯାଇଛି। ଦୁଇ ବାମ ଦଳର ନେତା ଏନେଇ ପୂର୍ବରୁ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ପତ୍ର ଲେଖି ଜଣାଇଥିଲେ, ତଥାପି ସେମାନଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି। ସେପଟେ ଜାମ୍ମୁ କାଶ୍ମୀରର ସ୍ଥିତିରେ ସୁଧାର ଆସୁଛି। ଆଜି ଜାମ୍ମୁର କେତେକ ସ୍ଥାନରେ ସ୍କୁଲ କଲେଜ ଖୋଲିଛି। ଧାରା 370 ହଟିଯିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ସାରା ଅଞ୍ଚଳରେ ଯବାନ ମୁତୟନ କରାଯାଇଥିଲା। ସ୍କୁଲ ଓ କଲେଜଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ କିଛିଟା ସୁଧାର ଆସୁଥିବା ଦେଖିବାକୁ ମିଳିଛି। ଜାମ୍ମୁର ସାମ୍ବା ଅଞ୍ଚଳରେ ସ୍କୁଲ ଖୋଲିଛି ଏବଂ ପିଲାମାନେ ବହି ବସ୍ତାନି ଧରି ପାଠ ପଢ଼ିବାକୁ ସ୍କୁଲ ଆସିଛନ୍ତି। ପ୍ରକୃତିର ଏବେ ସାରା ଦେଶରେ ତାଣ୍ଡବ ଖେଳୁଛି। ଦେଶର ଅଧିକାଂଶ ସ୍ଥାନ ଏବେ ପାଣି ପାଣି ହୋଇଥିବା ବେଳେ ମହାରାଷ୍ଟ୍ର ଏବଂ କେରଳ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ଜଳମଗ୍ନ ହୋଇଥିବା ବେଳେ ବନ୍ୟାର ତାଣ୍ଡବରେ 29 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି କେରଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଫଳରେ 22 ଜଣଙ୍କର ପ୍ରାଣହାନି ହୋଇଛି। ମହାରାଷ୍ଟ୍ରର ସାଙ୍ଗଲିରେ ଡଙ୍ଗା ବୁଡ଼ି 11 ଜଣଙ୍କର ମୃତ୍ୟୁ ହୋଇଛି। କୋହ୍ଲାପୁରରେ 4 ଜଣ, ପୁନେରେ 6 ଜଣ, ସତାରରେ 7 ଜଣଙ୍କ ସମେତ ସୋଲାପୁରରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କେରଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22,000 ଲୋକ ପ୍ରଭାବିତ ହୋଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେରଳର 9 ଜିଲ୍ଲାରେ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହିତ ବାୟୁସେନାକୁ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ କୋଚି ବିମାନ ବନ୍ଦରକୁ ରବିବାର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେଭଳି କର୍ଣ୍ଣାଟକରେ ବନ୍ୟାର ପ୍ରଭାବ 10 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହିତ ବାୟୁସେନାକୁ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ କୋଚି ବିମାନ ବନ୍ଦରକୁ ରବିବାର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଅଯୋଧ୍ୟା ରାମ ଜନ୍ମଭୂମି ଓ ବାବ୍ରି ମସଜିଦ୍ ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହି ସମ୍ବେଦନଶୀଳ ମାମଲାର ଶୁଣାଣିକୁ ସପ୍ତାହରେ 3 ଦିନ ବଦଳରେ 5 ଦିନକୁ ବୃଦ୍ଧି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ମାମଲାରେ ସୋମବାର ଏବଂ ଶୁକ୍ରବାରକୁ ମିଶାଇ ସପ୍ତାହରେ 5 ଦିନ ଶୁଣାଣି ପାଇଁ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ହେଲେ କୋର୍ଟଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ମୁସଲିମ ପକ୍ଷ। ତେବେ ସପ୍ତାହରେ 5 ଦିନ ଶୁଣାଣି କରାଗଲେ ଏଥିରେ କୋର୍ଟକୁ ସହଯୋଗ କରିପାରିବେ ନାହିଁ ବୋଲି କହିଥିଲେ ମୁସଲିମ ପକ୍ଷ ଓକିଲ ରାଜୀବ ଧୱନ। ଏହି ମାମଲା ଏକ ସପ୍ତାହରେ ସମାଧାନ ହେବ ନାହିଁ, ଏହାର ଶୁଣାଣି ବହୁ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରତିଦିନ ମାମଲାକୁ ନେଇ ପ୍ରସ୍ତୁତ ହେବା ସମ୍ଭବପର ନୁହେଁ ବୋଲି ପ୍ରଧାନ ବିଚାରପତିଙ୍କୁ ସେ କହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଥିବା ସମଝୌତା ଏକ୍ସପ୍ରେସ୍ ସକାଳ 8ଟା ବେଳେ ଦିଲ୍ଲୀ ପୁରୁଣା ଷ୍ଟେସନରେ ପହଞ୍ଚିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଗୁରୁବାର ସମଝୌତା ଏକ୍ସପ୍ରେସ୍ର ଡ୍ରାଇଭରଙ୍କୁ ଭାରତ ଛାଡ଼ିବାକୁ ମନା କରିଥିଲା ପାକିସ୍ତାନ, ଯାହାଫଳରେ ଟ୍ରେନ୍ ୱାଘା ବର୍ଡର ନିକଟରେ ଅଟକି ରହିଥିଲା। ପରେ ଯାତ୍ରୀଙ୍କୁ ସୁରକ୍ଷିତ ଆଣିବା ପାଇଁ ଭାରତ ପକ୍ଷରୁ ଡ୍ରାଇଭର ଏବଂ ଇଞ୍ଜିନ୍ ପଠାଯାଇଥିଲା। ସେଠାରେ ଡ୍ରାଇଭର ଏବଂ ରେଳ କର୍ମଚାରୀମାନେ ପହଞ୍ଚି ସମଝୌତା ଏକ୍ସପ୍ରେସକୁ ଦିଲ୍ଲୀ ଆଣିଥିଲେ। ତେବେ ପାକିସ୍ତାନର ଏପରି କାରନାମା ପାଇଁ ଟ୍ରେନ୍ 4 ଘଣ୍ଟା ବିଳମ୍ବରେ ପହଞ୍ଚିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 117 ଜଣ ଯାତ୍ରୀଙ୍କ ମଧ୍ୟରୁ 76 ଜଣ ଭାରତୀୟ ଥିବାବେଳେ 41 ଜଣ ପାକିସ୍ତାନୀ ଯାତ୍ରୀ ସୁରକ୍ଷିତ ଭାବରେ ଭାରତ ପହଞ୍ଚିଛନ୍ତି।
उन लोगों ने इंजन भेजने से मना कर दिया। फिर यहाँ से अटारी से इंजन गई दूसरी पावर, जब वो गाड़ी वहाँ से फिर जना काफ़ी लेट चली। हम लोग भूखे प्यासे रहे वहाँ पे। वाघा स्टेशन पे कोई खाने पीने का इंतजाम तो है नहीं।
कुछ नहीं टेंशन, आराम से आ गए हम, बहुत आराम से आ गए, किसी रंग की कोई परेशानी नहीं हुई।
बहुत खुशी हुई, अपने वतन आए, अपने घर आए, अपने बच्चों से मिले, बहुत ज़्यादा खुशी हुई।
जब यहाँ पे सिक्योरिटी देखी अपनी इंडिया की तो हमें तो बहुत खुशी हुई, तसल्ली हुई बहुत। और डर लग रहा था नहीं कहीं रास्ते में कुछ वो ना हो जाए, सच पूछे तो।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଗୁରୁବାର ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକ ନୂଆ ଯୁଗର ଆରମ୍ଭ ହୋଇଛି, ଆମେ ଐତିହାସିକ ପଦକ୍ଷେପ ନେଇଛୁ। ଦୀର୍ଘ ବର୍ଷ ଧରି ଜାମ୍ମୁ କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ ହେଉଥିଲା, ଏବେ ସେମାନେ ସେମାନଙ୍କର ହକ୍ ପାଇବେ। କୋଟି କୋଟି ଦେଶବାସୀଙ୍କର ସ୍ୱପ୍ନ ପୂରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଏବେ ଜାମ୍ମୁ କାଶ୍ମୀରବାସୀ ସେମାନଙ୍କର ଉଚିତ ପ୍ରାପ୍ୟ ପାଇବେ। ସବୁ ରାଜ୍ୟ ଭଳି ଜାମ୍ମୁ କାଶ୍ମୀରବାସୀଙ୍କୁ ଏବେ ସମସ୍ତ ସୁବିଧା ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତ କ୍ଷେତ୍ରରେ ଏବେ ଜାମ୍ମୁ କାଶ୍ମୀରର ବିକାଶର ଶୀର୍ଷ ସ୍ପର୍ଶ ଛୁଇଁବ। ଜାମ୍ମୁ କାଶ୍ମୀରର ଯୁବକ ଯୁବତୀ ଏବେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିବେ। 370 ପାଇଁ କାହାକୁ କୌଣସି ଫାଇଦା ହେଉନଥିଲା। କେବଳ ଆତଙ୍କବାଦୀ ଏବଂ କିଛି ହାତଗଣତି ଲୋକେ ଏହାର ଫାଇଦା ନେଉଥିଲେ। ପାକିସ୍ତାନ ପାଇଁ ଏହା ଏକ ବଡ଼ ଅସ୍ତ୍ର ହୋଇଥିଲା, ସେ ଏହା ପାଇଁ ଫାଇଦା ନେଉଥିଲା। ଜାମ୍ମୁ କାଶ୍ମୀରରୁ ଅଲଗା ହୋଇଥିବା ଲଦାଖ ଏବେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବ।
और बहनों, आर्टिकल 370 और 35A ने जम्मू कश्मीर को अलगाववाद, आतंकवाद, परिवारवाद और व्यवस्थाओं में बड़े पैमाने पर फैले भ्रष्टाचार के अलावा कुछ नहीं दिया। इन दोनों अनुच्छेद का देश के खिलाफ कुछ लोगों की भावनाएं भड़काने के लिए पाकिस्तान द्वारा एक शस्त्र के तौर पर इस्तेमाल किया जा रहा था।
ଆସାମର ତେଜପୁରଠାରେ ଭାରତୀୟ ବାୟୁସେନାର ସୁଖୋଇ 30 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଏଥିରେ ଥିବା ଦୁଇ ଜଣ ପାଇଲଟ ନିରାପଦରେ ବାହାରି ଆସିଛନ୍ତି। ଦୁଇ ପାଇଲଟ ବିଶିଷ୍ଟ ଲଢୁଆ ଜେଟ୍ଟି ସ୍ଥାନୀୟ ଫ୍ଲାଇଂ ଏରିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଜଣେ ପାଇଲଟଙ୍କର ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା ପ୍ରତିରକ୍ଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷବର୍ଦ୍ଧନ ପାଣ୍ଡେ କହିଛନ୍ତି। ନିଆଁ ଲିଭାଇବାକୁ ଘଟଣାସ୍ଥଳକୁ ଦମକଳ ଯାଇଥିଲା ବୋଲି ଅଗ୍ନିଶମ ବିଭାଗ କହିଛି। ରୁଟିନ୍ ଟ୍ରେନିଂ ମିଶନରେ ଉଡ଼ାଣ କରୁଥିବା ବେଳେ ମିଲନପୁରର ଅନ୍ତର୍ଗତ ଏକ ଧାନ ବିଲକୁ ଖସି ପଡ଼ି ଜଳି ଉଠିଥିଲା। ଦୁର୍ଘଟଣାର କାରଣ ସଂକ୍ରାନ୍ତରେ କୌଣସି ତଥ୍ୟ ମିଳିନାହିଁ, କିନ୍ତୁ ଇଞ୍ଜିନରେ ତ୍ରୁଟି ଦେଖାଦେଇଥିବା କଥା ପାଇଲଟମାନେ କହିଛନ୍ତି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।